ଆଜୀବନ ଜେଲ୍ ଦଣ୍ଡ ଭୋଗୁଥିବା କଏଦୀ ଏବେ ଚଳାଇବେ ପେଟ୍ରୋଲ ପମ୍ପ। କଥାଟା ଆପଣଙ୍କୁ ଟିକେ ନିଶ୍ଚୟ ଆଶ୍ଚର୍ଯ୍ୟ ଲାଗୁଥିବ। ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ, ଏହାଦ୍ୱାରା କଏଦୀ ଫେରାର ହୋଇଯିବେନି ତ? ଏଭଳି ପ୍ରଶ୍ନ ବି ମନକୁ ଆସିବା ବେଶ ସ୍ୱାଭାବିକ। ତେବେ ଏତେ ସବୁ ମଧ୍ୟରେ ବି ଏବେ ଏନେଇ ରିସ୍କ ନେବାକୁ ଚାହୁଁଛି ଓଡ଼ିଶା ଜେଲ୍ ବିଭାଗ। ଜେଲ୍ ସଂସ୍କାର ଓ ଥଇଥାନ ଯୋଜନା ଅନୁଯାୟୀ ଏ ପଦକ୍ଷେପ ନିଆଯିବାକୁ ଥିବାବେଳେ ଏନେଇ ଜେଲ୍ ବିଭାଗ ତରଫରୁ ରାଜ୍ୟ ସରକାରଙ୍କୁ ପ୍ରସ୍ତାବ ଦିଆଯାଇଛି। ଆଉ ଏହା କାର୍ଯ୍ୟକାରୀ ହେଲେ ଜାମୁଝରୀ, ବାରିପଦା ଓ ବ୍ରହ୍ମପୁର ଜେଲ୍ ବାହାରେ ଏହି ପାଇଲଟ ପ୍ରୋଜେକ୍ଟ ତିଆରି କରାଯିବ।
ଏ ଦୃଶ୍ୟ ହେଉଛି ପଡ଼ୋଶୀ ରାଜ୍ୟ ତେଲେଙ୍ଗାନାର, ଯେଉଁଠି ପେଟ୍ରୋଲ ପମ୍ପରେ କାମ କରୁଛନ୍ତି ଆଜୀବନ ଜେଲ୍ ଦଣ୍ଡ ପାଇଥିବା କଏଦୀ। ଏଭଳି 10ରୁ ଅଧିକ ପେଟ୍ରୋଲ ପମ୍ପକୁ ଚଲାଉଛନ୍ତି ଏ କଏଦୀ। ଜେଲ୍ ସଂସ୍କାର ଓ ଥଇଥାନ ଯୋଜନା ଅନୁଯାୟୀ ନିଆଯାଇଥିବା ଏ ପଦକ୍ଷେପ ତେଲେଙ୍ଗାନାରେ ଠିକ୍ କାର୍ଯ୍ୟ କରିବା ପରେ ଏବେ ଏଭଳି ପଦକ୍ଷେପ ନେବାକୁ ଯାଉଛି ଓଡ଼ିଶା ଜେଲ୍ ବିଭାଗ। ଏଥିପାଇଁ ପାଇଲଟ ପ୍ରୋଜେକ୍ଟ ଭାବେ ଜାମୁଝରୀ, ବାରିପଦା ଓ ବ୍ରହ୍ମପୁର ସର୍କଲ ଜେଲ୍ ବାହାରେ ଏ ପେଟ୍ରୋଲ ପମ୍ପ କରାଯିବ। ଆଜୀବନ ସଜା ପାଇଥିବା ଏବଂ ମୁକ୍ତାକାଶ ଜେଲ୍ରେ ରହୁଥିବା କଏଦୀଙ୍କ ମଧ୍ୟରୁ ଯାହାଙ୍କର ଆଚରଣ ଓ ବ୍ୟବହାର ଭଲ ଥିବ, ସେମାନଙ୍କୁ ଏଠାରେ ନିୟୋଜିତ କରାଯିବ। ଜେଲ୍ର 2 ଜଣ ଷ୍ଟାଫ୍ ସୁପରଭାଇଜର ଓ ଆକାଉଣ୍ଟାଣ୍ଟ ଭାବେ ସେଠାରେ ନିୟୋଜିତ ହେବେ। ସେଥିରୁ ମିଳିବାକୁ ଥିବା ଲାଭାଂଶ ଜେଲ୍ର ୱେଲଫେୟାର ଫଣ୍ଡକୁ ଯିବ। ଏହା ସହ କଏଦୀଙ୍କୁ ଇନସେଣ୍ଟିଭ୍ ଦିଆଯିବ। ଗତ 23 ଡିସେମ୍ବର 2017ରେ ଏନେଇ ଜେଲ୍ ବିଭାଗ ଗୃହ ବିଭାଗକୁ ଏ ପାଇଲଟ ପ୍ରୋଜେକ୍ଟ କାର୍ଯ୍ୟକାରୀ କରିବା ପାଇଁ ପ୍ରସ୍ତାବ ଦେଇଛି।
ତ ତେଲେଙ୍ଗାନାରେ ଯେଉଁ ପ୍ରକଳ୍ପ ନିଆଯାଇଛି ପ୍ରାୟ 10ଟି ପେଟ୍ରୋଲ ପମ୍ପର, ସେଥିରୁ ସେମାନେ କୋଟି କୋଟି ଟଙ୍କା ଅର୍ଜନ କରୁଛନ୍ତି ଏବଂ ସେ ଆୟର ସ୍ରୋତ ହେଇଗଲେ ସେମାନେ ମୁଖ୍ୟ ସ୍ରୋତ ଆସିପାରିବେ ଏବଂ ଗୋଟେ ମର୍ଯ୍ୟାଦାପୂର୍ଣ୍ଣ ଜୀବନ ଯାପନ କରିପାରିବେ। ସେହି ପରିପ୍ରେକ୍ଷୀ ଦେଖିଲେ ଓଡ଼ିଶାରେ ଯେଉଁ ପ୍ରସ୍ତାବ ରହିଛି କି ବ୍ରହ୍ମପୁର ଆଉ ଜାମୁଝରୀ ମୁକ୍ତାକାଶରେ ଏବଂ ବାରିପଦାରେ 3ଟି ପେଟ୍ରୋଲ ପମ୍ପ କରିବେ, ସେଟା ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ ପଦକ୍ଷେପ।
ଜେଲ୍ ସଂସ୍କାର ଓ ଥଇଥାନ ବ୍ୟବସ୍ଥାକୁ ଆହୁରି ସୁଦୂର ପ୍ରସାରୀ କରିବା ପାଇଁ ଏ ପଦକ୍ଷେପ ହାତକୁ ନିଆଯାଉଛି। ଏ ପ୍ରୋଜେକ୍ଟ ପାଇଁ ଆଇଓସିଏଲ୍, ବିପିସିଏଲ୍ ଓ ଏଚ୍ପିସିଏଲ୍ ଗ୍ରୀନ୍ ସିଗ୍ନାଲ ଦେଇସାରିଛନ୍ତି। ସମ୍ପୃକ୍ତ ସଂସ୍ଥା ସେଠାରେ ପେଟ୍ରୋଲ ପମ୍ପ କରିବେ। ଏଥିରେ 2ଟି ସିଫ୍ଟରେ 15ରୁ ଅଧିକ କଏଦୀ ନିୟୋଜିତ ହେବେ। ତେବେ ଦେଖିବାର କଥା, ରାଜ୍ୟ ସରକାର ଏ ପାଇଲଟ ପ୍ରୋଜେକ୍ଟକୁ କେବେ ମଞ୍ଜୁର କରୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରୋହନଙ୍କ ସହିତ ଆଲୋକ ମହାନ୍ତି, ଓଟିଭି।